ନିଷ୍ପତ୍ତି ନେଇଛୁ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଦୁଇଟା ଜିଲ୍ଲାକୁ ଏକାଠି କରିକି ଆମେ ରେନି କ୍ୟାମ୍ପ ପକାଇଦେବୁ ନାହିଁ, କୌଣସି ଯାତ୍ରା ପକାଇଦେବୁ ନାହିଁ।
କୌଣସି ଯାତ୍ରା ଲସ୍ କାରଣ କ'ଣ?
କାରଣ ଆମ କଥା, ଆମର ଯେଉଁ ରେଗୁଲେସନ୍ ରେଜୁଲେସନ୍ ଅଛି ଯାହା, ଆମେ ସେଇଥିରେ ମହାସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଥିରେ ଯିବୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି କରିବେନି କହୁଛନ୍ତି ଆପଣ?
ଆଜ୍ଞା,
କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି ଆପଣ
ଯେପର୍ଯ୍ୟନ୍ତ ମାଲିକମାନେ କିଛି ତାଙ୍କର ଆମ ନିଷ୍ପତ୍ତିରେ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଅସ୍ଥାୟୀ ରୂପେ ରହିବ।
ଚାହୁଁଛନ୍ତି?
ମୁଁ ବିକ୍ରମ ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଜିଲ୍ଲା ଢେଙ୍କାନାଳ, ବାହାପୁର।
ଆଚ୍ଛା, କ'ଣ ହେଇଛି? ଆପଣ ଏ ମହାସଂଘରେ ସାମିଲ ହେଲେ କ'ଣ ଆପଣ ଅଭିଯୋଗ ଅଛି?
ଏ ମହାସଂଘ ମୁଁ 2020 ମସିହାରୁ ଯେତେବେଳେ ଗଠନ ହେଲା ସେବେଠୁ ମୁଁ ଅଛି। ଆଉ ଆମର ପ୍ରଥମ ହେଲା ଯେ ଆମେ ମାଲିକମାନେ ଯେଉଁ ଗୋଟେ ଶୋଷଣ କରୁଛନ୍ତି ତା ବିଷୟରେ କିଛି ଆକ୍ସନ୍ ନେବା ପାଇଁ।
କେଉଁ ପାର୍ଟି ଆପଣ ଶୋଷଣ କଲା?
ସବୁ ପାର୍ଟି ନେଉଛନ୍ତି, ସବୁ ମାଲିକ।
ଲାଷ୍ଟ ଟାଇମ୍ କେଉଁ ପାର୍ଟି କରିଥିଲେ ଆପଣ ଇଏରେ?
ଲାଷ୍ଟ ପାର୍ଟି ଦୁର୍ଗା ମନ୍ଦିର କରିଥିଲୁ, ତୁଳସୀ କରିଥିଲୁ।
କ'ଣ କେତେ ତୁଳସୀ କ'ଣ ହଇରାଣ ହେଲା ଆପଣ?
ହଇରାଣ ହେଲା, ମାଲିକ ଯାହା କହିବେ ସେଥିରେ ସେ ଏକମତ। ମାଲିକ ଯାହା କହୁଛି ଆମେ ସେଥିରେ ଏକମତ ହେଉଛୁ, ଆଉ ସିଏ ଯାହା କହୁଛନ୍ତି ବି ଆମେ ସେଥିରେ ରାଜି ହେବାକୁ ବାଧ୍ୟ ହେଉଛୁ।
ପଇସା
ତୁଳସୀ ଲାଷ୍ଟ ଟାଇମ୍ ଆପଣ କରିଥିଲେ, ମାଲିକ କ'ଣ ଏମିତି କହିଥିଲେ ଯେ ଆପଣମାନେ?
ମାଲିକ ମାନେ ଆମ ଲସ୍ ହେବା ସତ୍ତ୍ୱେ ଆମେ ମାଲିକକୁ ଜଣେଇଲୁ, ମାଲିକ କହିଲା ଆମେ ଯାହା ଏଗ୍ରିମେଣ୍ଟ କରିଛୁ ସେଥିରେ ଆମେ ରାଜି।
କେତେ ଟଙ୍କା ଲସ୍ ହେଲା?
5 ଲକ୍ଷ ଟଙ୍କା।
ତୁଳସୀ ମାଲିକ କିଛି ବୁଝିଲେ?
ନାଇଁ।
ଖାଲି ତୁଳସୀ ପାର୍ଟି ନା ଆଉ କୋଉ ପାର୍ଟି?
ସବୁ ପାର୍ଟି ଅଛନ୍ତି।
ଆପଣ ଲସ୍ ଅଛି, ମାଲିକ କିଛି ବୁଝୁନାହାନ୍ତି, ପଇସା ଆପଣ ନେଉଛନ୍ତି ଆପଣ।
ନାଇଁ।
ତ ଆଗାମୀ ବର୍ଷ ପାଇଁ କ'ଣ କରିବେ? ସେ ପାର୍ଟିକି ଡାକିବେ ନା ଆଉ ପାର୍ଟି?
ନାଇଁ, ପାର୍ଟିକି ଡକାଯିବ ନାହିଁ। ଆମେ ନିଷ୍ପତ୍ତି ନେଇଛୁ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଦୁଇଟା ଜିଲ୍ଲାକୁ ଏକାଠି କରିକି ଆମେ ରେନି କ୍ୟାମ୍ପ ପକାଇଦେବୁ ନାହିଁ, କୌଣସି ଯାତ୍ରା ପକାଇଦେବୁ ନାହିଁ।
କୌଣସି ଯାତ୍ରା ଲସ୍ କାରଣ କ'ଣ?
କାରଣ ଆମ କଥା, ଆମର ଯେଉଁ ରେଗୁଲେସନ୍ ରେଜୁଲେସନ୍ ଅଛି ଯାହା, ଆମେ ସେଇଥିରେ ମହାସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଥିରେ ଯିବୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି କରିବେନି କହୁଛନ୍ତି ଆପଣ?
ଆଜ୍ଞା,
କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି ଆପଣ
ଯେପର୍ଯ୍ୟନ୍ତ ମାଲିକମାନେ କିଛି ତାଙ୍କର ଆମ ନିଷ୍ପତ୍ତିରେ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମର ଅସ୍ଥାୟୀ ରୂପେ ରହିବ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁ ଯେ ଆମର ସବୁ କ୍ୟାମ୍ପକୁ ପିସି କରୁ, ଆଉ ଆମେ ଯାହା ବି ଆମ ରେଜୁଲେସନରେ ରଖିଛୁ ତାହା ସେ ମାନିବାକୁ ବାଧ୍ୟ ହୁଅନ୍ତୁ।
ସରକାରଙ୍କ ପାଖକୁ କିଛି
ଆମେ ବି ସରକାରଙ୍କ ପାଖକୁ ନିହାତି ଆମେ ସରକାରଙ୍କ ପାଖକୁ ଜଣେଇବୁ। ଆମେ ଅଲରେଡ଼ି ଆଜି ବୈଠକରେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖକୁ ଯିବୁ ଆଉ ସରକାର ଯାହା ଆମେ ଯଦି ନ ଶୁଣିବେ ବି ଆମ ରାଜରାସ୍ତାକୁ ଓହ୍ଲେଇବୁ।